Hello friends, good morning. ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଏବେ ପ୍ରାୟ ରାତି 4ଟା 4:30 ହେଇଗଲାଣି। ସମସ୍ତେ ପ୍ରାୟ ରେଡ଼ି ହେଇଗଲେଣି ଡଙ୍ଗା ଭସେଇବାକୁ ଯିବା ପାଇଁ। ତଳେ ଯାଇ ଦେଖିଲା ବେଳେ ପିଲାମାନେ ବାଣ ଫୁଟେଇବା ପାଇଁ ବ୍ୟସ୍ତ ଅଛନ୍ତି। ତଳେ ଆମେ ସମସ୍ତେ ଅପେକ୍ଷା କରିଛୁ, ଅପା ତଳକୁ ଆସିଲେ ଆମେ ସମସ୍ତେ ଯିବା। ତାପରେ ସମସ୍ତେ ସାଙ୍ଗ ହେଇ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଗଲେ ନଦୀ କୂଳରେ, କାହିଁକିନା ସକାଳ ହେଇଯିବ, ଡଙ୍ଗା ଭସେଇବାକୁ ଭଲ ଲାଗିବନି। ପରୀର ତା ବଡ଼ ମାମାର ପୁରା 100 ମିଟର ରନ୍, ସେ ଦୌଡ଼ିଛନ୍ତି ଆଗରେ, ଯାଇ ପହଞ୍ଚିଗଲେ ନଦୀ କୂଳରେ। ସାଙ୍ଗେ ସାଙ୍ଗେ ସବୁ ଡଙ୍ଗା ସଜାଡ଼ି ଦେଲେ। ତାପରେ ଆମେ ଜଣେ ଜଣେ ନେଇ ସମସ୍ତେ ଡଙ୍ଗା ଭସେଇଲୁ। ଏଇଟା ହେଉଛି ତାଳତଣ୍ଡା କେନାଲ ପାଖରେ। ଆଜି ମାସକର ଧର୍ମ ପୁରା ସରିଲା। ସମସ୍ତେ ଖୁସିରେ ଯାଇ ଡଙ୍ଗା ଭସେଇଲେ ଆଉ ଆକାମା ବହି କହି ସମସ୍ତେ ପାନ ଗୁଆ ଥୋଇ ପାଣିରେ ଡଙ୍ଗାକୁ ସବୁ ଭସେଇ ଦେଲୁ।
କହିବୁ।
ସମସ୍ତେ ହୁଳହୁଳି ଦେଇକି ଡଙ୍ଗା ଗୁଡ଼ିକ ସବୁ ଭସେଇ ଦେଲୁ। ତାପରେ ମନ୍ଦିରକୁ ଯାଇ ଦର୍ଶନ କରି ଦୀପ ଫୀପ ଜାଳିଲୁ। କୋଉ କୋଉ ମନ୍ଦିର ବୁଲିଲୁ ତାହା ଆପଣ ଦେଖିବେ।